କତିକି ଫୋନ୍ କଲି, ମୁଇଁ କ'ଣ କରୁଛୁ? କହିଲା ମୁଁ ରୋଷେଇ କରୁଛି। କ'ଣ ରୋଷେଇ କରୁଛୁ? କହିଲା ସବୁ ଫାଳିକିଆ ଆଜି ରୋଷେଇ କରୁଛି। ମୁଁ କ'ଣ ଫାଳିକିଆ କରୁଛୁ? କହିଲା ପୋଟଳ ଫାଳିକିଆ, ବାଇଗଣ ଫାଳିକିଆ, ଆଉ କଲରା ଫାଳିକିଆ, ଜହ୍ନି ଫାଳିକିଆ, ଆଉ କ'ଣ କଞ୍ଚା ଲଙ୍କା ଫାଳିକିଆ, ଆଉ ସବୁ ଫାଳ ଫାଳ ରୋଷେଇ କରୁଛୁ, ପଖାଳ ଭାତରେ ଖାଇ। ମୋତେ କହିଲା ତମର କ'ଣ ଆଜି? ମୁଁ କହିଲି ଆମର ସବୁ ଗୋଟିକିଆ, ଆଉ ବାଇଗଣ ଗୋଟିକିଆ ଭଜା ହେଇଛି, ଆଉ କ'ଣ କଲରା ଗୋଟିକିଆ ଭଜା ହେଇଛି, ଭେଣ୍ଡି ଗୋଟିକିଆ ଭଜା ହେଇଛି, ଆଉ ତାପରେ ଗୋଟିକିଆ ଯେଉଁ ଇଏ ଚିଙ୍ଗୁଡ଼ି ମାଛ ଭଜା ହେଇଛି। ଆଉ ମୁଁ ତମର କ'ଣ ପଖାଳ କ'ଣ କାଦେରେ ଖାଇବୁ କି ଭାତ? କହିଲା ଆମେ ପଖାଳ ଭାତ ଖାଇବୁ, ଆଉ ପୋଟଳ ଫାଳିକିଆ କରୁଛୁ, ଆଉ ଭେଣ୍ଡି ଫାଳିକିଆ, କଲରା ଫାଳିକିଆ, ଆଉ ଲଙ୍କା ଫାଳିକିଆ, ବାଇଗଣ ଫାଳିକିଆ, ସବୁ ଫାଳିକିଆ ଫାଳିକିଆ ଭାଜି ଖାଇବୁ ନା। ଆଉ ମୋତେ କହିଲା ତମର କି ଭାତ କି? ମୁଁ କହିଲି ଆମର ସେଇ ଆମର ଗରମ ଭାତ ନା। କହିଲା ଗରମ ଭାତରେ କେମିତି ଖାଇବ ମ ଗୋଟେକିଆ? ମୁଁ ଆଉ ଭଲ ହେବ ନା, ଏ ଯେଉଁ ଚିଙ୍ଗୁଡ଼ି ଗୋଟିକିଆ ଭାଜି ଦେଇଛୁ, ପୋଟଳ ଗୋଟିକିଆ ଭାଜିଛୁ, ବାଇଗଣ ଗୋଟିକିଆ ଭାଜିଛୁ, ଭେଣ୍ଡି ଗୋଟିକିଆ ଭାଜିଛୁ, କଲରା ଗୋଟିକିଆ ଭାଜିଛୁ, ଖାଇବୁ ଆଉ। ସତରେ ନା? ମୁଁ ହଁ ପା। ମୁଁ ତମର ଫାଳିକିଆ ଭଜା ପଖାଳ ଖାଇବ, ଆମର ଗୋଟିକିଆ ଭଜା ଖାଇବୁ, ଗରମ ଭାତରେ ଖାଇବୁ। କହିଲା ହଁ ସେଇ ତ ଭଲ, ଆଉ ଭଲ ତ ଖାଇଲଣି? ମୁଇଁ ନା ଖାଇନା, ଭଜା ହେଉଛି ଖାଇବୁ ନା। କହିଲା।